ନମସ୍କାର, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର 9 ଦିନ। ଗତ ଭିଡ଼ିଓ ଯିଏ ଦେଖିଥିବେ ସେ ଜାଣିଥିବେ, ଯିଏ ଦେଖିନଥିବ କହିଦେବି, ମୋ ବଡ଼ମା ଶାଶୁଙ୍କର ଡେଥ୍ ହେଇଯାଇଥିଲା। ଆଜି ହେଉଛି 9 ଦିନ ଆମର। ତ ଆମର ଏପଟେ ମୋ ଶାଶୁଘର ସାଇଡ଼୍ରେ ଆମର ପାଖି ମ୍ୟାଡ଼ାମ୍ ଆଗରେ ବସି ପାଠ ପଢ଼ୁଛି। ଆମ ଶାଶୁଘର ସାଇଡ଼୍ରେ ଆମର 5 ଦିନ, 7 ଦିନ, 9 ଦିନ, ଏଇ ତିନିଟା ଦିନ ହିଁ ଲୁଗାପଟା କାଚା କୁଚି, ଘର ଦ୍ୱାର ଝଡ଼ା ପୋଛା ସବୁ ହୁଏ। ଆଉ 6 ଦିନ 1, 2 ପିତା ତ ଖାଇସାରିବୁ, 2, 3, 4 କିଛି ହେବନି, 6 ହେବନି, 8 ହେବନି, 10 ଦିନ ତ 10 ଦିନ। ତେଣୁ ଆମର 5 ଦିନ, 7 ଦିନ, 9 ଦିନ ହିଁ ଧୁଆ ପୋଛା ହୁଏ, ପଚ କଚାକୁଚି ସବୁ। ଆଜି ତ ବର୍ଷା କେଠି ଉଠେଇକି ଆଇଲାଣି ଆମର, କିନ୍ତୁ ସବୁ ଧୁଆ ପୋଛା ସବୁ ଖତମ। ଆଉ ନାନୀ ଆଜି ଆସିବେନି, ସେଇଥିପାଇଁ ମୁଁ ଶୀଘ୍ର ଉଠି ବାହାର ଦାଣ୍ଡ ସବୁଆଡ଼େ ଝାଡ଼ୁ ହେଇସାରିଛି। ଖାଲି ତଳ ରୋଷେଇ ଘରଟାରୁ ଏଇଟା ଖାଲି ତଳେ ଏ ଟାଇଲ୍ସ ଫାଇଲ୍ସ ସବୁ ନାନୀ କାଲି ପୋଛି ଦେଇଥିଲେ। ମୁଁ ଖାଲି ଆଜି ତଳ ଗୁଡ଼ା ପୋଛିମି, ଯାହା ରୋଷେଇ ଘର ଡବା ଫବା କାଟିଛି ତାକୁ ଧୋଇମି, ବାସ୍ କାମ ଫତେ।
ସରିଗଲା ନା? ଟିକେ ଟାଣି ଦେଇଥାନ୍ତି ପିଲା।
ଛୋଟ ଟାଣି।
ଟାଣି ଦେନା ଟିକେ ପଛଆଡ଼େ।
ତ ଏମିତି କଥା। ଆଉ ଆମର ଧୋବା ଆସନ୍ତି ଯେ ଲୁଗାପଟା ବି ଦେଇଦେଲେ 9 ଦିନର କିଛି ଲୁଗା ଯିବ, ନହେଲେ ଘର ହାଣ୍ଡି ହେବ କାହାର। ମୋର ପାପୋଛ ଫାପୋଛ ଆଉ ଯାହା ଅଛି ଆଜି ସବୁ ଧୁଆ ଧୁଇ, ଆସନ, ପାପୋଛ, ଚେୟାର ଏଇଗୁଡ଼ାକ। ହଁ, ଆହୁରି କବାଟ ଝରକା ଗୁଡ଼ାକ ଅଛି, ସେଗୁଡ଼ା ବି ପୋଛାପୋଛି ହେବ। ତ ଏମିତି କଥା। ଆହୁରି ଭାତ ବସିବ ସକାଳେ, ପାଖି ଆଉ ତା ବାପା ଖାଇକି ଯିବେ ଅପାଙ୍କ ଘରେ। ଗୋଟେ ଜାଗାରେ ତ ଆମେ ଖାଉଛୁ। ଆଉ ଭାତ ବସିବ, ଆଳୁ ସିଝା ଯିବ। ମୁଁ ଆଜି ଭାତ ଖାଇବି, ମୁଁ ଆଜି ଭାତ ଖାଇବି ନା। ଆମର 9 ଦିନର ଅଛି, ରାତିରେ ଆଜି ଭାତ, ପିଆଜ, ରସୁଣ ସବୁ ଖିଆଯିବ। ତେଣୁ ମୁଁ 9 ଦିନ ଆଜି ରାତିରେ ଖିଆଯିବ। ତେଣୁ ମୁଁ କାଲି ଅପାଙ୍କୁ ବି କହିଥିଲି, ମୋତେ ଭାତ କଥା କହିବନି, ମୋର ଦୁଇଟା ଭୁଜା ଖାଇଦେମି କାମ ଦାମ ସାରି ଆସିକି। ମାନେ ତଣ୍ଟି ବସିଯାଇଛି, ଇଗ୍ନୋର କରିଦେବେ ପୁରା। ମାନେ କ'ଣ ଏ ଯେଉଁ ଧୁଆ ଧୁଇ, ସେଦିନ ଯେଦିନ ବଡ଼ମା ମଲେ ସେଦିନ ରାତିର ଗାଧା ଗୁଧି କଲେ ପୁରା ତଣ୍ଟି ପୁରା। ଔଷଧ ବି ଖାଇସାରିଲିଣି, ପାଖି ତା ବାପା ଆଣିଥିଲେ, ଖାଇଛି, ତଥାପି ଟିକେ ଲାଗୁଛି ଆପଣମାନଙ୍କୁ। ଆହୁରି 10 ଦିନ ଅଛି, 11 ଦିନ ଅଛି, ଆଜି 9 ଦିନ ଅଛି। ରାତି ବିତି ଗାଧା ପାଧା ମୁଣ୍ଡ ଧୁଆ ସବୁ ରକ ଅଛି। ମୁଣ୍ଡ ତ ପୁରା ଜଟା ହେଇଗଲାଣି, ସବୁବେଳେ ଖାଲି କୁଣ୍ଡେଇ ହେଉଛି, ସବୁବେଳେ ଖାଲି କୁଣ୍ଡେଇ ହେଉଛି। ତ ଏମିତି କଥା। କଥା ତ କହିଲେ ମୁଁ ତ ଗେଜରି କେତେ କଥା କହିବି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କେମିତି 9 ଦିନ କଟୁଛି। ରହନ୍ତୁ ମୋ ଭିଡ଼ିଓରେ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଦେଇଦେବେ। ଆଉ କମେଣ୍ଟ ତ ଦେବାକୁ ସମସ୍ତଙ୍କୁ ବହୁତ ବାଧୁଛି, don't worry, ଯାହାକୁ ସୁବିଧା ହେଉଛି ଦିଅନ୍ତୁ, ନହେଲେ ନାହିଁ। ଏମିତି କଥା। ଆଉ କାଲି ମମତା ଲେଖିଥିଲେ ଯେ ଦିଦି, ଆମର ବାଲେଶ୍ୱରରେ ସମସ୍ତଙ୍କର ହେଉଛି ସମାନ ରିଚୁଆଲ୍ ହେଇଥିବ। ତାହେଲେ ମୋ ବାପଘର ସାଇଡ଼୍ରେ ବି ଏମିତିକା। ମୁଁ କହିଲି କାହାର କେମିତି, ସେ ବାଲେଶ୍ୱରରେ ଅଛନ୍ତି ତ ଏମିତି କଥା। ଆଉ ଚାଲନ୍ତୁ, ଖୁସି ଲାଗିଲା ତାଙ୍କ କମେଣ୍ଟଟା ଦେଖିକି। ଏକୁଟିଆ ସେ ହିଁ କମେଣ୍ଟ ଦେଇଛନ୍ତି, ସେ ହିଁ ଠିକ୍ ସେ ମୋ ଭିଡ଼ିଓ ଦେଖୁଛନ୍ତି। ବହୁତ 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 ଭଲ ପାଇବା। ଉଠା ସେଟା, ଉଠା ସେଟା, ଶୁଖେଇକି ଆ, ଶୀଘ୍ର ଶୁଖେଇକି ଆ, ଶୁଖେଇକି ଆଇନା ଯାଇକି ମୁଣ୍ଡକୁ ତଳେ ପକେଇଦେଲେ ଯା। ତଳେଟା କେସ ପାଇଁ ପକେଇଛୁ? ତଣ୍ଟର ଠିଆ ହେଇଯିମି ଜାଣିଛୁ ନା? ଏଠି ଆହୁରି ଡ୍ରେସିଂ ଟେବୁଲଟା ଆହୁରି ପୋଛା ହେଇନି, ସବୁ ଜିନିଷ କଢ଼ା ହେଇଛି। କୁଲୁ ଆମର ସାର୍ଙ୍କର ମିଲ୍କ ସେକ୍, ସରି, ଛତୁଆ ସେକ୍, ପ୍ରୋଟିନ୍ ପାଉଡ଼ର ଆଉ ବୁଟ ଛତୁ ଆଉ ଯେତେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି ଟିକେ ଗୁଡ଼ ପକେଇକି। ଆଉ ଏଗୁଡ଼ା ସବୁ ଛିଡ଼େଇ ମିଡ଼େଇକି ପକା ହେଇଛି, କାଟା ଯିବନି ଆମର। କାଜୁ, ଚେରି, ଖଜୁର, ବାସ୍। ପାଖି ମ୍ୟାଡ଼ାମ୍ ଆମର ଖାଇଛନ୍ତି ଭୁଜା ନା? ଟିଫିନଟା ଧର, ବ୍ୟାଗଟା ନେ ମା। ଥାଉ, ହେଲମେଟ୍ ଭାଙ୍ଗିଯିବ ବାପା। ଏ ନାତିଆ ଟୁକା ସାଙ୍ଗରେ କେହି ପାରିବେନି।
ବାବା, ଭାଙ୍ଗିଯିବ।
ନା, ପୁରେଇ ଦେ।
ଭାଙ୍ଗିବନି।
ଆଉ ଫୁଲ ରଖିଛି।
ମା, ପଡ଼ିବୁ।
ନା, ମୁଁ ଠିଆ ହେଇଛି। ସବୁ ଫୁଲ ତ ଛିଡ଼େଇ ପକେଇ ଛେଚି ଦିଅନ୍ତି, ଛେଚି ଦିଅନ୍ତି ଆଜ୍ଞା।
ଖାଲି ପେଟ ଔଷଧ ଦେଇ ଦେଇଛି।
ମୋର ନା?
ହଁ, ଖାଇସାରିଲା ପରେ ଦ୍ୱିପହରେ ଉଠିକି ଏଥିରୁ ଉଠି ସେଠୁ ଖାଇବୁ।
ଆଜି ଲାଷ୍ଟ ଚୁଟି ଦେଖାଯାଉ ସାର୍ଙ୍କର, ତାପରେ ତ ନାଣ୍ଡୁ ଆଉ।
ମୋର ଗୋଟେ ଭଲ ଫଟୋ ଉଠା ଅଛି।
ବାବା, ସେ ଦାଢ଼ିଆ ଫଟୋ ଆମେ ରଖିବାନି। ଚା ଅଜାକୁ ଟାଟା କରୁଛୁ ନା? କରିଦେ ଟାଟା। ବାଇ ବାଇ କରିଦେ ଅଜା। ଛେଚି ଦେମି, ଛେଚି ଦେମି। ଆହୁରି ମୋର ଏଇଟା ଶୁଖିଲାଣି, ତାକୁ ସବୁ ଟେକିକି ରଖିବି। ଆମର ବାଉଁଶ ବନ୍ଧା ଗଲାଣି। ଦେଖନ୍ତୁ, ଏଇଟା ହେଉଛି ଆମ ଘର, ଏଇଟା ହେଉଛି ମୋ ଯାଆଙ୍କ ଘର। ବର୍ଷା ତ ଉଠେଇକି ଗରମ ବୋଲି ପ୍ରବଳ ଗରମ କଲାଣି। ଖାଲି ତୁମ ଗେଞ୍ଜିଟା ରହିଗଲା ନା? ଏତେ ଜିନିଷ କାଚିବ ଆଉ ଟିକେ ନେଇକି ରଖିଦିଅ। ତୁମ ରେନକୋଟ୍, ପାଖି ରେନକୋଟ୍ ନେଇଯାଅ।
ତମ ଔଷଧ ନେବ, ଏଇଟା ମୋର ନା?
ଏଇଟା ଟିକେ ନା ନା, ତୋର ଥାକ ରଖିଦେଇଛି।
ହଉ। ଆମର ଗୋଟେ ଟଗର ଫୁଲ ହେଇଛି ଦେଖ। କାହା ଚଷମା ପଚାନ ଅଜା କିସ କହୁଛ? କିସ କହୁଛ? ତୋ ଜୁତା ପିନ୍ଧିକି ଯାଉନି, ସେ ଚପଲ କେଣ ପିନ୍ଧି?
ଚପଲ ପିନ୍ଧି କାହିଁ ଯାଉଛୁ? କଣ ଏଇଠି ପୁରା ହେଇ ଛିଡ଼ି ହେଇଛି।
ଏ ଯେ ନୂଆଟା ପିନ୍ଧିଥିଲି ନା?
ସେଇ
ଏ ଛୁଆ, ଡାକି ଦେ ଦେଖ, ଭାଉଜ ଟିକିଲି ଡାକି ଦେ ତ। ଏଇ ଦେଖିବ ଖାଲି, ଟିକିଲି ଡାକିବ ଛୁଆ। ଓ ଟିକିଲି ଡାକି ଦେ।
ଆଉ ଥରେ ଡାକ, ଟିକିଲି ଡାକ।
ମାମୁଁ, ମାମୁଁ, ମାମୁଁକୁ ଡାକିବ ମାମୁଁ, ଆଉ ତା ମାଇଁକି ଡାକୁଛୁ ଟିକିଲି ନା ମାଇଁ କ ମାଇଁ। ହଁ, ଅଜାକୁ ଟାଟା, ବାଇ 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 ବାଇ।
କାଲି କହୁଛୁ, ଏ କାଲି କହୁଛୁ ମାମୁଁ ଟିକିଲି।
ତ ବ୍ୟାଗ ତ, ଗେଟ୍ ଖୋଲ।
ଆଉ କିଛି ନାହିଁ ବାପା, ଚଷମା।
ଖସି ପଡ଼ିଥାନ୍ତା ଏଇକ୍ଷଣି, କେଡ଼େ ଜୋରେ ଆଉଳା ଖାଉଛି। ଏଠି ମୋତେ ରିଜେଲା କରତେ ଆସିଛୁ, ତୋ ମାମା କତିକି ଯାଉ। ମୋତେ କାହିଁ ହଇରାଣ କରୁଛୁ? ମୋତେ କାହିଁ ହଇରାଣ କରୁଛୁ? ଏଇ କହୁଛି ଅଜା ମୋତେ ପିଟୁଛୁ। ଆଇ ପିଟୁଛୁ, ଆଇ ପିଟୁଛୁ। ଏଇ ମାଡ଼ ଖାଇବା। କିଏ ମାଡ଼ ଖାଇବ? କିଏ ଖାଇବ ମାଡ଼? ବାପା ତଳେ ବନା, ଉଠି ପଡ଼, ପଳେ ଯା, ଗେଟ୍ଟା ଖୋଲୁ ଧନ, ଚଷମାଟା ଦେ। ଏଇ ଔଷଧଟା କାହାର ରଖିଦେଇଗଲ ଲୋ ଏଇଟା?
ଏଟା ମୋର ଥାକ ରଖିଦେବୁ।
ହଁ।
ତମର ଦେଇ ଦେଇଛି, ସେଠି ଅଛି ଫଟୋ ପାଖରେ।
ଟାଟା ଟାଟା, ବାଇ ବାଇ ମାସି, ମାସି, ମାସି ବାଇ କ, ମାସି ବାଇ, ମାସି ବାଇ। ପଳେଇଆ ପଳେଇଆ, ଅଜା ଯିବେ, ପଳେଇଆ। Tata, bye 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 bye. କ ମାଉସୀ ଶୀଘ୍ର ଆସିବ ଆଜ୍ଞା। ହଁ, ଯାଉଛୁ। ଦେ, ଗେଟ୍ ମାରି ଦଉଛୁ ଛୁଆ। କ ମାସି ଶୀଘ୍ର ଆଇବ କହିଦେ। ବାଇ, ଟାଟା କରିଦେ। କେମିତି ସେ ଗେଟ୍ ଲଗେଇବ ତାର ଏଇ ଧନ୍ଦା। ଟାଟା କରିଦେ, ଜୟ ସନ୍ତୋଷୀ ମା କହିଦେ, ଜୟ ସନ୍ତୋଷୀ। ପଳେଇଲେ, ଚାଲ ଯିବା ଖାଇତେ, ଚାଲ। ତ ଆଖିର ଦେଖିବୁ, କିଛି ଦେଖିବୁ? এটা কি হচ্ছে? এটা ভিডিও হচ্ছে। তুই ତ ବାଙ୍ଗାଲି କହିବୁ। ଟିଭି ଦେବି ନା, ଟିଭି ଦେଖିବୁ ନା? ହଁ, ବସ ବସ, ଆଗେ ଚକାସନ ମାରି ବସିଲେ ଦେମି। ବସ ବସ ବସ, ନ ବସିଲେ ଦେମିନି। ସେଇଠି ବସ, ସେଇଠି ସେଇଠି ସେଇଠି। ସୁନା ବାପା ଆମର, ସୁନା ବାପା ଆମର। ଫ୍ୟାନ୍ ଦେମି ନା? ଆଉ ସେ ଜାଣିଗଲାଣି ତା ମାମା ଯାଉଛି।
ଆଜି ତ ମାମା କହିଥିବ ତ ପିଠିରେ କହିଦେଇକି ଯା।
ଅପାର ତାର ଭାତ, ଆମର ଭୁଜା। ମୋ ରାତି ଖାଇବି, ମୋ ରାତିରେ ଖାଇମି ଭାତ, ମୋର ସେନେ ଭୁଜା ଖାଇମି। ଅଧଘଣ୍ଟା ହେଲାଣି ଟ୍ରାଏ ମାରୁଛୁ ଟିକେ ଶୋଇ ପଡ଼େ ଶୋଇ ପଡ଼େ, ଜମା ନିଦ ହେଉନି। କି କରିବା, ବିରକ୍ତ ଲାଗୁଛି, ହେଲେ ବି ମୋତେ ନିଦ ଲାଗୁନି। ଯାଉଛି ଟିଭି ଦେଖିମି, ଖାଲିଟାରେ ଶୋଇକି ସେ କରିମି, ଦେହ ହାତ ବଥା କରୁଛି। ସମୟ ହେଲାଣି ଏବେ 3ଟା, 3ଟା 2। ଆଉ ଛୁଆ ବାହାରିକି ଆସିଲାଣି ଭୁବନେଶ୍ୱରରୁ କେତେ 11:45ର, 11:45 ଧଉଳିର ବସିଲା। ଆଉ ଡ୍ୟୁଟି ତାର ଅଧା କରିକି ପଳେଇ ଆସିଲା, କ୍ଲାସ୍ ଆଜି କଲାନି। ଆଉ ବର୍ଷା ପ୍ରବଳ ଆରମ୍ଭ ହେଇଗଲାଣି ଆମର, କାଚୁଛୁ ବୋଲି ବର୍ଷା ଆରମ୍ଭ ହେଇଗଲାଣି। ଟିଭିରେ ମୋବାଇଲରେ ତ ଦେଉଛି 24, 25, 26, 3 ଦିନ ହେବ। ଏଇ 3 ଦିନ ଆମର କର୍ମ। ଆଜି 9 24, କାଲି 25 ହେଉଛି 10, ପରଦିନ 26 ହେଉଛି 11। ଛୁଆ ଆସିବ ଆଜି, କାହିଁକିନା ସେ ପିତା ଭାତ ଖାଇନାହିଁ। ଯିଏ ଆମର ପିତା ଭାତ ନ ଖାଇଥିବ ସେ ତାର 9 ଦିନିଆ ଭାତ ଖାଇବ। ତାପରେ କାଲିକି ନଖ ଏକା କାଟିବେ, 10 ଦିନର ଶୁଦ୍ଧକ୍ରିୟା ହେବ। ଆଉ ତାର ତ ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ସେ ଆସିନଥିଲା ଛୁଆ। ଏଇ ଯେଉଁ ପୋଡ଼ାପୋଡ଼ିର ସେ ଆସିନଥିଲା, ପିତା ଭାତ ବି ଖାଇନାହିଁ। ଆଉ ତାର ତା ବାପା କହୁଥିଲେ କ୍ଲାସ୍ କରିକି 4ଟା ବେଳକୁ ଆସିବୁ, କିନ୍ତୁ ଆଉ କ୍ଲାସ୍ କଲାନି।
କ'ଣ ଦୁଇ ତିନିଟା ଟ୍ରେନ୍ ସବୁ କ୍ୟାନସେଲ୍ ହେଇଗଲା, ଆଉ କ'ଣ ପ୍ୟାସେଞ୍ଜର ଟ୍ରେନ୍ ଗୋଟେ କ'ଣ ଗଡ଼ି ଗୁଡ଼ା ଯାଇଛି, ସେଇଥିପାଇଁ ଛୁଆ କହିଲା, ବୋଉ ମୁଁ ପଳେଇବି। ତୁ ପଳେଇଆ। ଆଉ କହୁଛୁ ଅଧଘଣ୍ଟେ ପରେ ପହଞ୍ଚିଯିବ। କେଇଠି ଗୋଟେ ଷ୍ଟପେଜ୍ କରିଦେଇଥିଲା, ରହିଗଲା ଅଧଘଣ୍ଟେ ଗାଡ଼ି। ଯେଉଁ ଦିନ ବି ଛୁଆଟା ମୋର ଆସିବ ଘରକୁ, ସେଇ ଦିନ ଆମର ଯାହା ହେଲେ ଗାଡ଼ି ଠିଆ ହେବ, କେଇଠି ଗାଡ଼ି ଗଡ଼ିଯିବ, କେଇଠି ଗୋରୁ ଚଢ଼ିଯିବ, ଏଇ ଯାହା ହେଲେ ଗୋଟେ ହୁଏ। ଯାହା ସକାଳେ ଟିକେ ଖାଇକି ଆସିଥିଲା ଛୁଆଟା ମୋର। ଇଆଡ଼େ ଏତେ ପର୍ଯ୍ୟନ୍ତ କହୁଛି, ବୋଉ ମୋତେ ଭୋକ ଲାଗିଲାଣି। ମାନେ ଶୀଘ୍ର ଶୀଘ୍ର ତାଙ୍କ ମ୍ୟାଡ଼ାମ୍ ଯେମିତି କହିଛନ୍ତି, ଶୀଘ୍ର ଶୀଘ୍ର ପଳେଇ ଆସିଛି ଯିଏ। ଆଉ ହଷ୍ଟେଲରେ 10:30 ପହଞ୍ଚିଲା। ହଷ୍ଟେଲରୁ ଷ୍ଟେସନ୍ ଘଣ୍ଟେ ଲାଗେ, ଠିକ୍ 11:30 ବେଳକୁ ଆସି ପହଞ୍ଚିଗଲାଣି ଷ୍ଟେସନ୍। ସେଠୁ ତ ଟିକଟ କାଟିଛି, କେଇଠି କାଉଣ୍ଟର ସେଠି ନାହିଁ, ଆଉ କେଇଠି ଏରକ ଦୌଡ଼ା ଧାପଡ଼ା କରିକି ହାଇ ଠିଆ ହେଇଛି ଗାଡ଼ି, ଏବେ ଛାଡ଼ିବ। ଛୁଆ କହିଲା, ମୁଁ କିଛି ବୋଉ କିଣି ନାହିଁ, ପାଣି ବୋଟଲ ବି କିଣି ନାହିଁ ନା ପୁରେଇନି ପାଣି ବୋଟଲ, ଫାଙ୍କା ନେଇକି ଆସିଛି। କିଛି ହେଲେ ଗୋଟେ କିଣିକି ନେଇଥାନ୍ତେ। 7ଟା ବେଳେ ଯାହା ଖାଇଥିଲା ଛୁଆ ମୋର। ଏଠି 3ଟା ବାଜିଲାଣି। ଆଉ ଉଠିଗଲା ଟ୍ରେନ୍ର। ଟ୍ରେନ୍ର ଉଠିଗଲା ବେଳକୁ ତାର ଦେଖିଲା ବେଳକୁ ଭିଡ଼ ଯେ ଭିଡ଼, ବସିବାକୁ ବି ସିଟ୍ ନାହିଁ। ଆଉ ମୁଁ ଏ ପାଣି ବୋତଲ ଗୋଟେ କିଣିଛି। ଆଉ କହୁଛୁ ଏଠି ଖାଲି ବୋଉ ବର୍ଷା ହେଉଛୁ, ଆଉ ମ୍ୟାଙ୍ଗୋ ଜୁସ୍ ଏଇ ରକମ ମ୍ୟାଙ୍ଗୋ ଫ୍ରୁଟି ଏଇଗା ସବୁ ମିଳୁଛୁ, ମୁଁ ଖାଇନାହିଁ, ଏଗୁଡ଼ା ଖାଇବି ମାନେ ମୋତେ ଏସିଡ଼ ହେବ। ମୁଁ ଦେଖ, ଯାହା ହେଲେ ଗୋଟେ ଇଏ କ'ଣ ବିସ୍କୁଟ୍ ନା ଝୁଡ଼ି ଭଜା କ'ଣ ଆସିଥିଲା, କିଣିକି ରଖିଛି। କହିଲା, ବ୍ୟାଗ୍ଟା ତ ଉପରେ ଟେକି ଦେଇଛି ବୋଉ, ମାନେ ସୋରିଷ ପକେଇଲେ ତଳେ ପଡ଼ିବନି, ଏତେ ଲୋକ ଅଛନ୍ତି। ମୁଁ ସେ ବ୍ୟାଗ୍ଟା କାଢ଼ିମି କିଆରେ, ଖାଇମି କିଆରେ? ମାନେ ହଉ ତ ସେ ଯାହା ହଉ, ଠାକୁରଙ୍କ ଦୟାରୁ, ମା ସନ୍ତୋଷୀମାଙ୍କ କୃପା, ଆସିକି ଏଠି ପହଞ୍ଚିଯା, ତାପରେ ଯା କଥା। ସେଇ ନେଇ ଧୀରିକି ଶୋଇଛି। ବନ୍ଧୁବର୍ଗ ତ ଗୋଟେ ଗୋଟେ ଆସିବେ ବୋଲି ସବୁ 3ଟା ବେଳକୁ କହିଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ଏ ଯେ ବର୍ଷା ହେଲାଣି, କେତେବେଳେ ସବୁ ଆସିବେ? 9 ଦିନିଆ ଭାତ ରନ୍ଧା ବଢ଼ା ହେବ। କେହି ନ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଗଡ଼ିଛି ଧୀରିକି, ଆଉ କ'ଣ କରିବି? ଛୁଆ ଅଲଗା ରଖ, ପତ୍ର ଗୁଡ଼ା ଢାଳିଦେବା, ବୁଝୁଛୁ ନା? ଏଇ କାଟିକି
ମୋବାଇଲ ଅଛି ନା?
ହଁ, ସେ ବାଜୁଛି କମ୍ପାନୀ କଥା ପ୍ରଥମ। ନାଇଁ, ଅପା ଆଣିବନି କି ତୁ? ଆଉ ଶାଗ କେମିତି ରଖିଲୁ?
ଅଧା ଦେଖି 10ଟା।
ହଁ, ତା ରୁମ୍, ତା ହଷ୍ଟେଲ।
ହଷ୍ଟେଲ, ହଷ୍ଟେଲ।
ଶାଗକୁ କେଡ଼େ ସୁନ୍ଦର ବସି ଖାଇ ଦଉଛୁ।
ନା ମାମା, ଧୀରେ, ବୋଟଲଟା ନା ଏଇଟା କିଣିଲୁ ନା ବା?
ଆଉ କିଛି ନାହିଁ, ମୋ ନାଁ ଭଳି କଟିଗଲା। ଏଥର ଯିମୁ ବାପାଙ୍କ ସହିତ କାରରେ ଯିମୁ, କାରରେ।
ବିରକ୍ତ ଲାଗିଲାଣି। ଆଉ ଟ୍ରେନ୍ର ତ ସବୁ, ତୁ ତ ଯେଦିନ ଆସିବୁ ଟ୍ରେନ୍ର ସବୁ ଅସୁବିଧା। କେଇଠି ପାସେଞ୍ଜର ଟ୍ରେନ୍ଟା ଗଡ଼ି ପଡ଼ିଛି ଲୋ?
ଆମ ପ୍ୟାସେଞ୍ଜର ଟ୍ରେନ୍ ସମ୍ବଲପୁର କରିଛି, ଏମାନଙ୍କର କି କିଛି।
ଓହୋ।
ସେ ସବୁଦିନ ତ ସେଇ।
ଯା, ଟିକେ ଫ୍ୟାନ୍ରେ ବସି ପଡ଼ ତ ଧନ, ଥକିଗଲାଣି ମୋ ଛୁଆ। ହଁ, ଯାଉଛୁ ର। ଏ କିସ ହଉଛନ୍ତି ଲୋ ଆଜି? ସାତ ଆଠଟା ଖଣ୍ଡେ ମାଙ୍କଡ଼ ଅଛନ୍ତି ଏଇ ଗୋଡ଼ର। ଆଁ କାଟି କୁଟାକି ଆସିକି ପ୍ରଭୁକୁ ତ ଖାଇତେ ପିଇତେ ଦେଇକି, ଆମ ବୋଉମା, ଆମର ବଡ଼ ନଣନ୍ଦର ଗୋଟେ ବିଲି ବୋହୂ, ସବୁ ତ ଦେଖିଦିଏ ଭିଡ଼ିଓରେ। ଇଏ ଆମ ନାତିଆ, ହଁ ନା ଛୁଆ? ତୁମ ନାତି ନା? ହଁ ମା, ଆଗେ ଭିଡ଼ିଓରେ କହ, ତୁମ ନାତି ନା? ମୁଁ କିଏ ତୋର? ଆଈ। ପୁଣି ଆସିଥିଲେ ଘରକୁ ଛୁଆକୁ ଖାଇବାକୁ ଦେବାକୁ। ଆଉ ଜଣ ଛୁଆ ଛାଡ଼ି ଯାଆନି ବାପା, ଇଆଡ଼କୁ ପଳେ। ଘରକୁ ଯିବୁ ନା କିସ? ତୁ କହିଥିଲୁ ବାପା ଯିବୁନି ବୋଲି। ଆ ନା, ସେ ଯିବନି, ଯା। ପୁଣି ଚାଲିଲୁ ଆମେ ଅପାଙ୍କ ଘରକୁ। ରୋଷେଇବାସ ହେବ, ଚୁଲି ଲାଗିଗଲାଣି ଆମର। ବନ୍ଧୁବର୍ଗ ଜଣେ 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 ଆସୁଛନ୍ତି। କେତେବେଳେ ଆଇଲ ଛୁଆ? କେତେବେଳେ ଆଇଲ?
ଏବେ ହିଁ ଆସିଲି ଆଉ।
ଚୁଲି ଲାଗିଗଲା ଆମର।
ହଁ।
ଘାଣ୍ଟ ବସିଛି ନା?
ଘାଣ୍ଟ ଘର ଆଡେ ତରକାରୀ ବି ଚାଲିଛି, ଏଠି ବି ଘାଣ୍ଟ ହଉଛି।
ଆଉ ଢାଙ୍କୁଣୁ?
ହେଇଗଲା, ହେଇଗଲା, ଉଜାଡ଼ି ଆଡ଼େ ସଜ ଗୁଡା ଘିନି ଏଇଠି ଆଇବେ। ଯାଇକି ଆଇଲେନି ନା ଗଲନି?